ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବବଲୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଙ୍କି ବବଲୁ ମୁସ୍କାନ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। Welcome କରୁଛୁ ଫ୍ରେଣ୍ଡସ୍ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍ସ। ତ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ବର୍ତ୍ତମାନ ମାର୍କେଟ ଯାଇଥିଲି, ତ କିଛି କାମ ଥିଲା। ତ ମୁସ୍କାନ ମାଆଙ୍କ ପାଇଁ ଦୁଇଟା ଥଣ୍ଡା ଆଣିଛି। ତ ମୁସ୍କାନ ମାଆକୁ ଫ୍ରେଣ୍ଡସ୍ ମୁଁ କହିନାହିଁ, ତ ଚୁପ୍ କି ତାଙ୍କୁ ଦେବା। ଦେଖିବା ସେ କ'ଣ କରୁଛନ୍ତି। ସେ ମୋତେ ଫୋନ୍ରେ କହିଥିଲେ ଯେ ବାପା ଆସିଲା ବେଳେ ମୋ ପାଇଁ ଥଣ୍ଡା ଆଣିବ। ତ ମୁଁ କହିଥିଲି ଯେ ନା ନା, ଥଣ୍ଡା ଆଣିବିନି, କିନ୍ତୁ ମୁଁ ନେଇ ଆସିଛି ତାଙ୍କ ପାଇଁ। ଦେଖନ୍ତୁ ଦୁଇଟା ଥଣ୍ଡା। ତ ମୁସ୍କାନ ମାଆକୁ ଚୁପ୍ କି ଦେବା ଆଉ ଡରେଇ ଦେବା। ତ ଦେଖିବା ଚାଲନ୍ତୁ ମୁସ୍କାନ ମା ଆମର ଗଲେ କୁଆଡ଼େ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁସ୍କାନ ମା ଆମର ପୂଜା କରୁଛନ୍ତି। ସେ ସବୁଦିନ ଆସିକି ଠାକୁରଙ୍କୁ ପୂଜା କରନ୍ତି। ତ ଦେଖନ୍ତୁ, ସେ ଗାଧେଇ ସାରି ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି। କେତେ ସୁନ୍ଦର ଦେଖନ୍ତୁ ସେ ସଜେଇଛନ୍ତି ଠାକୁରଙ୍କୁ ଫୁଲ ଦେଇ। ନିଜେ ଦେଖନ୍ତୁ ଧୂପ ଲଗେଇଛନ୍ତି। ମାମା, ପୂଜା କରିସାରିଲ? ଠାକୁରଙ୍କୁ ନମ କରିଛ? ହୁଁ ହୁଁ ସଜଉଛ। ତ ଦେଖନ୍ତୁ, ସେ ବାସି ଫୁଲ ଖୋଲି ଦେଇକିନା କେମିତି ନୂଆ ଫୁଲରେ ସେ ଠାକୁରଙ୍କୁ ସଜେଇ ଦେଇଛନ୍ତି। ତ ବହୁତ ଖୁସି ଲାଗିଲା ମୋତେ ଆଜି, କାହିଁକିନା ମୁସ୍କାନ ମା ଆମର ଠାକୁର ପୂଜା କରୁଛନ୍ତି। ସବୁଦିନ ସେ କରନ୍ତି, କିନ୍ତୁ ଆଜି ସବୁଠୁ ଭଲସେ ସେ ସଜେଇକିନା କରିଛନ୍ତି। ତ ବର୍ତ୍ତମାନ ମୁସ୍କାନ ମାର ଆମର ଠାକୁର ପୂଜା ସରିଗଲା। ତ ଫାଇନାଲି ସେ ବର୍ତ୍ତମାନ ଦେଖନ୍ତୁ ସଜ ହେଉଛନ୍ତି। କ'ଣ ପିନ୍ଧିଲ ମାମା, ଦେଖାଅ। ମା, ଲିପଷ୍ଟିକ୍ ଆଗୁଆ ଲଗେଇ ଦେଇଛ। ଦେଖାଅ ଟିକେ ତୁମ ଲିପଷ୍ଟିକ୍। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ସଜ ହେଉଛନ୍ତି। ତ ଚାଲନ୍ତୁ ଦେଖିବା ରିଙ୍କି କ'ଣ କରୁଛନ୍ତି।
ମାମା।
ମାମା କୁଆଡ଼େ?
ଲୁଗା କାଚୁଛନ୍ତି।
ଲୁଗା କାଚୁଛନ୍ତି।
ମୋ ଥଣ୍ଡା କାଇଁ? ମୋ ଥଣ୍ଡା କାଇଁ?
ହୁଁ।
ମୋ ଥଣ୍ଡା କାଇଁ?
ଏହେ, ମୁଁ ଭୁଲିଗଲି ମାମା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରାଗିଗଲେ। ଥଣ୍ଡାଟା କହିଥିଲ ଯେ, ହେଲେ ମୁଁ ଭୁଲିଗଲି, କ'ଣ କରିବା କୁହନା। ତ ଦେଖନ୍ତୁ, ମୁସ୍କାନ ମା ଆମର ରାଗିକି ଶୋଇଗଲେ। ମାମା, ଏ ମାମା, ଆଜି 4ଟା ବେଳେ ଖାଇଲେ ହବନି କି? ହେଁ, 4ଟା ବେଳେ ଟ୍ୟୁସନ୍ ଗଲେ ସେଠି ପିଇବା। ହେଁ, ହଁ, ଆଉ ମୁଁ ଭୁଲିଗଲି, ମୋର ପଇସା ନଥିଲା, ମୁଁ ଆଣିବି କେମିତି ଯେ? ମୋର ପଇସା ନଥିଲା, ମୁଁ ଆଣିବି କେମିତି ଯେ? ସତରେ ମୁଁ ଆଣିନି, ଭୁଲିଗଲି। 4ଟା ବେଳେ ଗଲେ ପିଇବା। ହେଁ, ଏଇନା ଦରକାର? ହୁଁ, ସତ? ହୁଁ, ହଉ, ମୁଁ ଟିକେ ମନ୍ତ୍ର କରେ। ହେଁ, ମନ୍ତ୍ର କରେ ହେଲା। ହୁଁ କିଡ଼ିଙ୍ଗ ଉଡ଼ିଙ୍ଗ କିଡ଼ିଙ୍ଗ ଉଡ଼ିଙ୍ଗ କିଡ଼ିଙ୍ଗ ଭୁସ୍। ଦେଖ ମୋ ହାତରେ। ହଉ, ଆଉ ଥରେ ଆଖି ବନ୍ଦ କର, ଆଉ ଥରେ ଆଖି ବନ୍ଦ କର। ହଉ, ଆଉ ଥରେ। ହେଁ, ହୁଁ କିଡ଼ିଙ୍ଗ ଉଡ଼ିଙ୍ଗ କିଡ଼ିଙ୍ଗ ଉଡ଼ିଙ୍ଗ ଭୁସ୍। ଆଉ ଥଣ୍ଡା ଆସୁନି, ମୁଁ ଆଉ କିସ କରିବି? ଆଉ ଥରେ ଆଖି ବନ୍ଦ କର। ତୁମେ ଚାହିଁ ଦଉଛ ଟିକେ ଟିକେ, ଚାହିଁ ଦଉଛ। ପୁରା ଆଖି ବନ୍ଦ। ହୁଁ କିଡ଼ିଙ୍ଗ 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 ଭୁସ୍। ଥଣ୍ଡା ଆସିଗଲା ଆମର। ଦେଖିଲ କେତେ ଯାଦୁ ମୋ। ହଉ, ପିଇ ଦିଅ, ପିଇ ଦିଅ। ଖୁସି? ହୁଁ, ଖୁସି? ହୁଁ, ଛାଡ଼, ଏଇଟା ମୁଁ ଏମିତି ଫିଟେଇ ଦିଏ।
ନିଅ। କେମିତି? ଟେଷ୍ଟି ତ? ଓକେ, ଖାଇଦିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଧେଇ ଆସିଲି। ତ ମୁସ୍କାନ ମା ବି ଆମର ଗାଧେଇ ଆସିଲେ, ରିଙ୍କି ବି ଗାଧେଇ ସାରିଛନ୍ତି। ତ ଚାଲନ୍ତୁ ଦେଖିବା ରୋଷେଇ ଘରେ ରିଙ୍କି କ'ଣ କରୁଛନ୍ତି, କାହିଁକି ନା ଆଜି ସଣ୍ଡେ, ମୁଁ ମାର୍କେଟ ଯାଇଥିଲି, ତ ମଟନ୍ ଆଣିଥିଲି। ତ ସିଏ ରୋଷେଇ କରିସାରିଲେଣି ନା ନାହିଁ, ଚାଲନ୍ତୁ ଦେଖିବା ରିଙ୍କି କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ରିଙ୍କି କ'ଣ କରୁଛନ୍ତି। ତ ବର୍ତ୍ତମାନ ରିଙ୍କି ମଟନ୍ ଧୋଉଛନ୍ତି। ତ ବର୍ତ୍ତମାନ ଆମର ମଟନ୍ ଧୁଆ ଚାଲିଛି। ତ ଦୁଇ ତିନି ଥର ରିଙ୍କି ଧୋଇ ସାରିଲେଣି, କାହିଁକି ନା
ପରିଷ୍କାର ଲାଗେନି। ସେମାନେ ଧୋଇକି ଦେଇଥାନ୍ତି ନା କାଟିକି ଦେଇଥାନ୍ତି ନା, ଭଲ ଲାଗେନି ନ ଧୋଇଲେ।
ତ ତାଙ୍କୁ ଟିକେ ଆଇଁଷା ବାସେ ମଟନ୍, ସେ ଟିକେ ନାକଟେକି, ତ ସେଥିପାଇଁ ସିଏ ଦେଖନ୍ତୁ ଦୁଇ ତିନି ଥର ଧୋଇ ସାରିଲେଣି। ତ ଏପଟେ ଦେଖନ୍ତୁ, ଆମର ମସଲା ରେଡ଼ି କରିସାରିଲେଣି ରିଙ୍କି। ହେଇଗଲାଣି ନା ମସଲା? ବଢ଼ିଆ ବାସ୍ନା ଆସୁଛି। ମୁସ୍କାନ ମାମା ଆମର କ'ଣ ଖାଇଲେ କି?
ନାଡ଼ି ଆଳୁ ବାଇଗଣ ସନ୍ତୁଳା କରିଥିଲି ଆଉ ଶାଗ କରିଥିଲି।
ପଖାଳ ଖାଇଲେ ନା ମୁଢ଼ି ଖାଇଛନ୍ତି?
ନା, ପଖାଳ ଖାଇଲି।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମସଲାରେ ମଟନ୍ ପଡ଼ିଗଲା। ତ ରିଙ୍କି ବର୍ତ୍ତମାନ ଗୋଳଉଛନ୍ତି। ତ ସଣ୍ଡେ ସ୍ପେଶାଲ ଆଜି ରିଙ୍କିଙ୍କ ହାତ ତିଆରି ମଟନ୍ ଝୋଳ। ଆଳୁ ଦବ ନା? ହୁଁ?
ତୁମର ଆଳୁ ନଥିଲେ ହବନି।
ମୁଁ ଟିକେ ଆଳୁ ଖାଇ, ଆଉ କ'ଣ କରିବି ଯେ?
ଏମିତି ତରକାରୀ ପଡ଼ିଲେ ଗାଳି ଦେବେ କିନ୍ତୁ।
ନା, ଚିକେନ ହେଲେ କି ମଟନ୍ ହେଲେ ଫ୍ରେଣ୍ଡସ୍, ଟିକେ ଆଳୁ ନ ପଡ଼ିଲେ ଭଲ ଲାଗେନି।
ସେ ପୁଣି ମାନେ ଚୋପା ବାଲା ଆଳୁ, ଚୋପା ଛଡ଼ା ଯିବନି।
ତ ବର୍ତ୍ତମାନ ରିଙ୍କି ପ୍ରସ୍ତୁତ କରୁଛନ୍ତି ମଟନ କଷା। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇସାରୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ଅଧଘଣ୍ଟେ ଟାଇମ୍ ହେଇସାରିଲାଣି। ତ ଦେଖିବା ଚାଲନ୍ତୁ, ବର୍ତ୍ତମାନ ଆମର ମଟନ୍ ତରକାରୀ ରେଡ଼ି ହେଲାଣି ନା ନାହିଁ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ମଟନ୍ ତରକାରୀ ରେଡ଼ି। ସେତେବେଳରୁ ରିଙ୍କି ଲାଗିଛନ୍ତି ତାଙ୍କର ରୋଷେଇ ଶାଳରେ, ଢଙ୍ଗ ଢାଙ୍ଗ ଖଡ଼ ଖାଡ଼ ଚଲେଇଛନ୍ତି। ଆମେ ସବୁ ୱେଟ୍ କରିଛୁ କେତେ ଜଲ୍ଦି ମଟନ୍ ହେବ, ଆମେ ଖାଇବୁ। ତ ବର୍ତ୍ତମାନ ଆମର କମ୍ପ୍ଲିଟ୍ ମଟନ୍ ତ ପ୍ରେସରରେ ଦିଆହେଇଥିଲା, ଦେଖନ୍ତୁ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଖାଇବୁ। ତ ଆମର ମଟନ୍ ପ୍ରସ୍ତୁତି ସରିଯାଇଛି, ପୁରା ରେଡ଼ି।